ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା 4 ନଭେମ୍ବର ଶୁକ୍ରବାର, ଯାହାକି ତୁଳସୀ ବିବାହ, ଦେବ ଉତ୍ଥାପନ ଏକାଦଶୀ। ଏହି ପବିତ୍ର ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ତୁଳସୀ ବୃକ୍ଷକୁ ଏହି ସାମଗ୍ରୀ ଦ୍ୱାରା ପୂଜନ କରେ ଏବଂ ପଞ୍ଚୁକ 5 ଦିନ ମଧ୍ୟରେ ତୁଳସୀ ଦେବୀଙ୍କୁ ଏହି ସାମଗ୍ରୀ ଗୁଡ଼ିକ ପ୍ରଦାନ କରେ, ତେବେ ବ୍ୟକ୍ତି ବିଶେଷ ଜୀବନରେ ମହାପରିବର୍ତ୍ତନ ହୋଇଥାଏ, ଏହା ସତ୍ୟ। ତେବେ ଦର୍ଶକ ବନ୍ଧୁ, ତୁଳସୀ ବିବାହ ଦେବ ଉତ୍ଥାପନ ଏକାଦଶୀ 4 ନଭେମ୍ବର 2022 ରିଖ ଶୁକ୍ରବାର, କାର୍ତ୍ତିକ ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀ ମଧ୍ୟ କୁହାଯାଇଥାଏ। ଏହି ଦିବସରେ ଆପଣ ଯଦି ତୁଳସୀ ବୃକ୍ଷ ଉପରେ ବା ତୁଳସୀ ବୃକ୍ଷକୁ ଏହି ସାମଗ୍ରୀ, ଯେଉଁ ସାମଗ୍ରୀ ବିଷୟରେ ଆମେ ଆଲୋଚନା କରିବା, ସେହି ସାମଗ୍ରୀ ଦ୍ୱାରା ତୁଳସୀ ଦେବୀଙ୍କର ପୂଜାର୍ଚ୍ଚନା କରନ୍ତି, ତେବେ ଆପଣଙ୍କ ଭାଗ୍ୟରେ ମହାପରିବର୍ତ୍ତନ ହୋଇଥାଏ। ଆପଣଙ୍କ ଜୀବନରେ ଧନ ସମ୍ପତ୍ତି ମିଳିଥାଏ, ସୁଖ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ, କର୍ମ ପ୍ରାପ୍ତ ହୋଇଥାଏ, ଭାଗ୍ୟରେ ମହାପରିବର୍ତ୍ତନ ସୃଷ୍ଟି ହୋଇଥାଏ। ଏହି ଦେବ ଉତ୍ଥାପନ ଏକାଦଶୀ ଦିବସରେ ତୁଳସୀ ବିବାହ ଶାଳଗ୍ରାମ ରୂପୀ ନାରାୟଣଙ୍କର ସହିତ କରାଯାଇଥାଏ। ତେଣୁ ଏହି ଦିବସରେ ଯେଉଁ ବ୍ୟକ୍ତି ବିଶେଷ ମାତା ତୁଳସୀଙ୍କ ଉପରେ ଗୋଟିଏ ଲାଲ ରଙ୍ଗର ଚୁନରି ବା ଓଢ଼ଣୀ ପ୍ରଦାନ କରେ, କାରଣ ତୁଳସୀକୁ ଲକ୍ଷ୍ମୀଙ୍କର ବିଗ୍ରହ ରୂପେ ଗ୍ରହଣ କରାଯାଏ ବା ମନାଯାଏ। ତେଣୁ ଏଇ ଲାଲ ରଙ୍ଗର ଚୁନରି ବା ଓଢ଼ଣୀ ଯଦି ଭଗବତୀ ମା ତୁଳସୀଙ୍କୁ ଦେବୋତ୍ଥାପନ ଏକାଦଶୀ, ବଡ଼ ଏକାଦଶୀ, ତୁଳସୀ ବିବାହରେ ଅର୍ପଣ କରନ୍ତି, ଆପଣଙ୍କୁ କୋଟି ପୁଣ୍ୟ ମିଳେ। ଅର୍ପଣ କରିବା ସମୟରେ ଗୋଟିଏ ମନ୍ତ୍ର ମନ ମଧ୍ୟରେ ଜପ କରିବାକୁ କଦାପି ଭୁଲିବେ ନାହିଁ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟଦାୟିନୀ, ଆଦି ବ୍ୟାଧି ହରେ ନିତ୍ୟମ ତୁଳସୀ ତ୍ୱଂ ନମସ୍ତୁତେ। ତେଣୁ ଶାସ୍ତ୍ରରେ ଏହି ଦିବସରେ ତୁଳସୀଙ୍କୁ ଭକ୍ତି କରିବା ଦ୍ୱାରା, ତୁଳସୀଙ୍କୁ ପୂଜନ କରିବା ଦ୍ୱାରା ବ୍ୟକ୍ତି ବିଶେଷର ଜୀବନରେ ମହାପରିବର୍ତ୍ତନ ଆସିଥାଏ। ତୁଳସୀ ବୃକ୍ଷରେ ମା ଲକ୍ଷ୍ମୀ ବିରାଜମାନ କରନ୍ତି। ତେଣୁ ଏହି ଦିବସରେ ଆପଣ ଯଦି ବୃକ୍ଷ ନିକଟରେ ଗୋଟିଏ ଘୃତପୂର୍ଣ୍ଣ ଦୀପ ଏହି ବଡ଼ ଏକାଦଶୀରେ ତୁଳସୀ ବୃକ୍ଷ ମୂଳରେ ବା ନିଜ ଗୃହର ବୃନ୍ଦାବତୀଙ୍କ ନିକଟରେ ଆପଣ ଯଦି ଗୋଟିଏ ଘୃତପୂର୍ଣ୍ଣ ଦୀପ, ଅଭାବରେ ଜଡ଼ା ତେଲରେ ଦୀପଟିଏ ଆପଣ ଜାଳିପାରିବେ। ଯଦି ଦିନସାରା ଭଗବତୀଙ୍କ ନିକଟରେ ଏ ଦୀପଟି ଜଳେ, ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଭରପୁର ରହେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଜୟଯୁକ୍ତ ହେବା ନିଶ୍ଚିତ ଅଟେ। ଏହି ଦେବ ଉତ୍ଥାପନ ଏକାଦଶୀ ବା ପଞ୍ଚୁକ 5 ଦିନ ଯଦି ଆପଣ ତୁଳସୀ ବୃକ୍ଷରେ କ୍ଷୀର ଦାନ କରନ୍ତି, କ୍ଷୀର ଦ୍ୱାରା ଜଗତଜନନୀ ମା ତୁଳସାଙ୍କୁ ଆପଣ ଯଦି ସ୍ନାନ କରାନ୍ତି, ଯଦି ଶ୍ରୀସୂକ୍ତ ଆପଣଙ୍କ ଜ୍ଞାତ ସାରରେ ଥାଏ, ବା ଶ୍ରୀସୂକ୍ତ ଆପଣ ପାଠ କରିପାରିବେ। ତେବେ ଏହି ଦିବସରେ ଯଦି ଆପଣ ଶ୍ରୀ ସୂକ୍ତ ଦ୍ୱାରା ଭଗବତୀ ତୁଳସୀଙ୍କୁ କ୍ଷୀରାଭିଷେକ କରନ୍ତି, ତେବେ ଆପଣଙ୍କ ଜୀବନରେ ମହାପରିବର୍ତ୍ତନ ନିଶ୍ଚିତ ଭାବରେ ହୋଇଥାଏ। ଏହି ଦେବୋତ୍ଥାପନ ଏକାଦଶୀ ବା ପଞ୍ଚୁକ ମଧ୍ୟରେ ଯଦି ଆପଣ ଟିକେ ହଳଦୀ ରଙ୍ଗର ଖେଚଡ଼ି ଏବଂ ସେଥିରେ କିଛି କେଶର ପକେଇ ତାହା ଭଗବତୀ ତୁଳସୀଙ୍କ ନିକଟରେ ନୈବେଦ୍ୟ ରୂପରେ ସମର୍ପଣ କରି ଯଦି ଜନସମାଜରେ ବା ଭକ୍ତ ସମାଜରେ ବଣ୍ଟନ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ ହୋଇଥାଏ। ଏହି ପଞ୍ଚୁକ 5 ଦିନରେ ଯଦି ଆପଣ ତୁଳସୀ ବୃକ୍ଷ ନିକଟରେ ବସି ଓମ ନମୋ ଭଗବତୀ ବାସୁଦେବାୟ ମନ୍ତ୍ର ପାଠ କରନ୍ତି, ତେବେ ଧନର ବର୍ଷା ଆପଣଙ୍କ ଜୀବନ ମଧ୍ୟରେ ହେବା ନିଶ୍ଚିତ ଅଟେ। ଯଦି ଗୋଟିଏ ବ୍ୟକ୍ତି ବିଶେଷ ପ୍ରତ୍ୟେକ ଦିନ ତୁଳସୀ ବୃକ୍ଷ ପୂଜା କରିବ ଏବଂ ଲକ୍ଷ୍ମୀ ନାରାୟଣଙ୍କର ବୀଜ ମନ୍ତ୍ର ଜପ କରିବ ଗୁରୁ ଦୀକ୍ଷିତ ହୋଇ, ତେବେ ସେ ବ୍ୟକ୍ତି ବିଶେଷ ଜୀବନରେ କଦାପି ଦାରିଦ୍ର୍ୟ ରହିବ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।